ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱବାନ ଲୋକ, ଦାୟିତ୍ୱହୀନ ମନ୍ତବ୍ୟ ଦେଇକିଲା, ଏଇଟା ଗୋଟେ ଦୁଃଖର କଥା। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେ ପ୍ରକ୍ରିୟା ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ଦେଖନ୍ତୁ, ଏମାନେ ଆଶ୍ଚର୍ଯ୍ୟ କଥା, ଏମାନେ ଯେମିତି ଦେଶକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି, ଜାତି ଜାତିକୁ ଭାଗ ଭାଗ କରିବା ପାଇଁ ଲାଗିଛନ୍ତି, ସେଇଭଳିଆ ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ମିଶାଇବା ବି ଚିନ୍ତା କରିଛନ୍ତି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲାଟା ଗୋଟେ ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସମାନ, ପଶ୍ଚିମ ଓଡ଼ିଶା କଲଚର ସଙ୍ଗେ ସେମାନେ ଏକୋଟେଡ଼। ଆଜି ଉତ୍ତର ଓଡ଼ିଶାରେ ମିଶାଇବା ପାଇଁ ଆମେ ଉତ୍ତର ଓଡ଼ିଶା କଲଚର ସାଙ୍ଗେ ଇଏ ନାହିଁ ଆମର। ତ ଆଶ୍ଚର୍ଯ୍ୟ କଥା, ଆମେ ପଶ୍ଚିମ ଆଜି ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଆନ୍ଦୋଳନ ଚାଲିଛି, ଯେହେତୁ ଆମେ ପଶ୍ଚିମ ଓଡ଼ିଶାର କଲଚର ସଙ୍ଗେ ସମାନ, ତାଙ୍କର କଲଚର ସଙ୍ଗେ ସବୁ ପ୍ରକାର ଆମେ ଆଦାନ ପ୍ରଦାନ ଚାଲିଛି, ବ୍ୟବହାର ସବୁ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ମୁଖ୍ୟମନ୍ତ୍ରୀ ଗୋଟେ ଦାୟିତ୍ୱବାନ ଲୋକ, ଦାୟିତ୍ୱହୀନ ମନ୍ତବ୍ୟ ଦେଇକିଲା, ଏଇଟା ଗୋଟେ ଦୁଃଖର କଥା। ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେ ପ୍ରକ୍ରିୟା ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ। ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ମୁଁ ଆମର ଦଳର ନେତାମାନଙ୍କୁ କହିଛୁ। ଆଉ ଏତ ଗୋଟେ ଦୁଃଖର କଥା, ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ଏଥିରୁ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ସାଙ୍ଗରେ ଅଛୁ, ରହିବୁ, ଆସିବୁ।